ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରେଡି, ଅନ୍ କର, ଟିକେ ଅନ୍ କର।
ମୋର ଲୁଗାଟା ଟିକେ ଖୋଲ।
ତମ ଦି ଚାରିଟା କୁସ୍ତିରେ ପଚରା ହେଇଥାନ୍ତା, ସବସ୍କ୍ରାଇବ 10ଟା ଖଣ୍ଡେ ବଢି ଯାଇଥାନ୍ତା। ତମେ ଉଠି ପଳେଇ ଆଇଲେ କଣ ପଚାରିବ? ସେଇଟା ସିନା ମୁଳୁରୁ କାଢି ପଚାରିବ, ଲୋକଟା ଚିହ୍ନିଛ ନା ଜାଣିନେଲା।
ସେଇ କଥା, ମାନେ କୋଉଠୁ ଆସିଲ, ତମ ଘର କୋଉଠି କୁହନ୍ତୁ ଦେଖିଆ, କୋଉଠୁ ଆସିଲ? ତମ ଇଣ୍ଟ୍ରୋଡକ୍ସନଟା ଦେଇସାର, ତାପରେ ତା ଇଣ୍ଟ୍ରୋଡକ୍ସନ।
ପଛ ଆଡୁ ହେଲାଣି ଯେ ଆଗ।
ତମେ ପୁରା ପଛ ପଟରୁ ପୁଣି ଆଗ ପଟରୁ ପଳେଇ ଆଇଲ।
ଆଉ କଣ?
ଆଉ ପଚାରିବାର
ନ୍ୟୁଜ୍, ତମ ଘର କୋଉଠି?
ପଚାରିବାର ଏଇଆ ଅଛି କି ଆପଣଙ୍କୁ ଆମେ ଆଗରୁ କେବେ ବି ଦେଖିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ଇଏ କ୍ୱେଶ୍ଚନ ଦିଏ ନା ଭୁଲ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ତ ଜାଣିପାରିଲିନି ଆପଣଙ୍କ ଘରଟା କେଉଁଠି, ଆପଣ ମାଇଁଙ୍କର କ'ଣ ହେବେ, କେଉଁଠୁ ଆସିଛନ୍ତି। ଟିକେ ପରିଚୟଟା ଦେଲେ ଆମେ ଆପଣଙ୍କ ସହିତ ଟିକେ ମିଶି ପାରିମୁ ଆଉ ହେଉଛି ବାସ୍, ସେଇ ହେଲା କଥା।
ସାଙ୍ଗସାଥି।
ତମ ଗାଁ ଲୋକ ସାଥିରେ ଜମା ଚିହ୍ନିବନି।
ତ ତମେ ଯଦି କାହାରି ଚିହ୍ନା ଜଣା ନଦେବ, ଏକୁଟିଆ ଗୋଟେ ପୂର୍ଣ୍ଣ ମୁଣ୍ଡ ହବ, କଥାଟା ଭଲ ଲାଗିବ ନା ଭଲ ଲାଗିବନି? ଆଉ କ'ଣ ତମେ ହସିବ ଖାଲି, କଥାଟା କହୁନ। ତମ ପରିଚୟଟା ଟିକେ ଦିଅ ଆମକୁ, ଦିଅ ଆମ ଫ୍ରେଣ୍ଡସ୍ ମାନଙ୍କୁ, ତମ ପରିଚୟଟା ବି ଟିକେ ଦିଅ।
ଅଧା ମିଛ।
କ'ଣ ଅଧା ମିଛ? ହଉ ହଉ, କୁହ। ଆପଣଙ୍କ ନାଁଟା କ'ଣ, ଆପଣଙ୍କ ଘରଟା କୋଉଠି, ଆପଣ ଯାହା ଯାହା ପଚାରିଲେ ସବୁ କୁହ।
ଘରଟା ହଉଛି ପଦ୍ମର।
ସେ କଥା କହିପାରେନି, ମୁଁ କହିବି ଆଳି ଦେଖି।
କଥା
ସେ କହିପାରେନି, ମୁଁ କହିବା।
ସେ କଥା କହିପାରେନି।
କହିବା କଥା।
ସେ କଥା କହିପାରେନି, କିନ୍ତୁ କହିକି କହୁଛି ମୁଁ କଥା
ତୁ ଯଦି ଜାଣିଛୁ, ତାହେଲେ ତୁ କହିଲ କେମିତି ମୁଁ କଥା କହିପାରିନି, ମତେ କହ।
ଏଇ ୱାର୍ଡଟା କେମିତି ବାହାରିଲା?
ସେଇଟା ତତେ ଶିଖଉଛି, ତୁ କହିବୁ ବୋଲି।
ତୁ ବୋଧେ ଭୁଲି ଯାଇଥିଲୁ କ୍ୟାମେରାଟା ଅନ୍ ହେଇଯାଇଛି ବୋଲି।
କ୍ୟାମେରାଟା ଅନ୍ ଅଛି ବୋଲି ତାକୁ ଜଣା ନାହିଁ।
ଆପଣ ପରିଚୟଟା ଦେଲେ ଆପଣ ସେ ତ ଜାଣି କହିବ କେମିତି ସେ କହୁଛି।
ତ କହୁନ, କଥା କହିପାରେନି, ଖାଲି ହସୁଛି ସେଠି।
ଶୁଭୁଛି ନା ଶୁଭୁଛି?
ତାମାନେ ମୂକ ବଧିର ସେ ଗୁଙ୍ଗି, ମାନେ ସବୁ ଗୁଣରେ ପରିପୂର୍ଣ୍ଣ ସେ, କିନ୍ତୁ ସେ ସବୁଟାକୁ ସେ କହିକିରି ମାନେ ଜଣେଇ ଦଉଛି ମୁଁ ଏଇଆ କି ସେଇଆ।
କିନ୍ତୁ ନିଜ ପରିଚୟ ମାଗିଲେ ଜାଣି ଏତେ ଟ୍ୟାଲେଣ୍ଟ।
ମାନେ ଏଭଳିଆ ଟ୍ୟାଲେଣ୍ଟ କାହା ପାଖରେ ବି ନଥିବ।
ସେଇଭଳିଆ ହେଇକି ହଲେଇ ରଖୁଛନ୍ତି।
ତମର ଇଣ୍ଟ୍ରୋଡକ୍ସନଟା ପା ନିଆ ହଉଛି, ଜାଣିପାରୁନ କି?
ତା ଘରେ ହଉଛି ପଦ୍ମ।
କୋଉଠି କୋଉଠି କୋଉଠି?
ସେ କହିପାରିବ।
ଇଏ ବୁଲି ବୁଲି ଆସିକି ନଉଛି ପରିଚୟ।
ହଉ କୁହ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମୋ ଘର ଏଇ ଆମ ଘର ପଛପଟେ ଘରଟା।
ପଛପଟେ ଘରଟା।
ଘର ପଛପଟେ ଲାଟିନ୍ ଥିଲେ ତା ଅର୍ଥ ଭାବିନବୁ ସେଟା ମୋ ଘର ବୋଲି।
ଆମ ଘର ପଛପଟେ ତ ସେଇ ଜିନିଷଟା ଅଛି।
ଭାବିନବୁ ସେଟା ମୋ ଘର ବୋଲି ହେଲା।
ପିଙ୍କି, ଆପଣଙ୍କ କାମ ପଡ଼ିଗଲା, ଯାଆନ୍ତୁ ଆପଣ।
ପିଙ୍କି ହଉଛି ଏଇ ମିସ୍ତ୍ରୀର ତା ଲେବର।
ମିସ୍ତ୍ରୀର ଲେବରଟା।
ତୁ ବନ୍ଦ କର, କିଛି କଥା ନାହିଁ। ସେ କହିବା ପରିଚୟ ଦେବିନି, ମୁଁ ଜାଣି ଗୁଙ୍ଗି।
ହେଇଛି ନା ଗୋଟେ।
ତୁ ତ କହିଲେ ଜାଣି ପୁଣି 10ଟା କ୍ୟାମେରା ଟା କତି କାହିଁକି ହଉଛୁ, କଥା ତ କହିପାରିବୁନି ତ ଚିହ୍ନଟରେ ପଡ଼ିଆ ହେଇକି ଆଉଛୁ ବୋଧେ।
ଖାଲି ହସୁଛି।
ଏଇଟା କହିଲା କିଏ? ଦେଖିପାରୁଛୁ ନା ମନେ ଭୁଲି ଯାଉଛୁ କିଛି ବେଳେ ବେଳେ।
ହଉ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର କଣ?
କୁଆଡେ ପଳେଇ ଆସିଛି କିଛି ଜାଣିନି।
ମୋର ଉପୁଡ଼ି କାଢିକି ଦେଖ।
ପୋଷ୍ଟ କଲା ବେଳକୁ କାଟିଦେବୁ।
ନା, କୁଆଡେ ପଳେଇ ଆସିଛି ଜାଣିପାରୁନି।
କଣ?
ତ ଦେଖନ୍ତୁ, ପିଙ୍କିକୁ ଆମର ବହୁତ ଜୋରେ ଭୋକ ହେଲାଣି, ସେ ଗୋଟେ ମାଡ଼ିଆ ନେଇକି ଆସିଲାଣି ଖାଇବ।
କଣ କରି ଧୋଇବେ ଛୁଆ ମୁଣ୍ଡରୁ ଫୁଟି ପକେଇବେ କଣ ସେ ଧୋଇବାରେ ସେ କହିବେ।
ମାନେ ତାକୁ ଏତେ ଜୋରେ ଭୋକ କଲାଣି, ସେ ଛୋଟ ଛୁଆକୁ ଦେଖିପାରୁନି। ଦେଖନ୍ତୁ, ସେ ମାଡ଼ିଆ।
ମାଡ଼ିଆ କହିଲେ ନା, ସେ ମାଡ଼ିଆ କହିଲେ ତ ମାଡ଼ିଆ ଦେଇ ନ ଦେଇ କଣ ଦଉନାହାନ୍ତି?
ମୁଁ ଜାଣିପାରୁନି କୋଉଠୁ
କୋଉଠୁ ଆସିଛି?
ବାଟ ଭୁଲି ଯାଇକି ପଳେଇ ଆସିଛି ଆଉ ଜାଣିପାରୁନି।
ମୁଁ ତା ପରିଚୟ ଦେଲି। ସିଏ ତା ଘର ହଉଛି ଅଜଣା ଗାଁ, ଅଜଣା ଗାଁ।
ଅଜଣା ଗାଁ।
ତା ତୋ ନାଁ କଣ? ଅଜଣା, ଅଜଣା ଯୋଡା ଗୋଟେ କହିଥିଲା।
ଅନାମିକା, ଅଜଣା ଗାଁର ଅନାମିକା।
ବଢିଆ ଆଡ୍ରେସ ପାଇଯିବ।
ଅଜଣା ଗାଁର ଅନାମିକା।
ତୁ କାହାର ୱାଇଫ?
ମୋର ନନା।
ସେଇଆ କଥା ତାର ନାଁ ନାହିଁ, ସବୁଆଡେ ଚଳିଯିବ।
ଅଜଣା ଗାଁର ଅନାମଙ୍କ ସ୍ତ୍ରୀ ଅନାମିକା। ନା କଣ ଏଇଆ ତ?
ଆଡ୍ରେସ ପାଇଲେ ଦି ଚାରିଟା ସବସ୍କ୍ରାଇବ କୋଉଠୁ ଧାର ଉଧାର କରିଦେବେ ଆପଣ ବି ଟିକେ କରିଦେବେ।
ହଉ, ଆଜିର ତାହେଲେ ଟାଇଟଲଟା କଣ? ଅଜଣା ଗାଁର ମାନେ ଅଜଣା ଗାଁର ଅନାମଙ୍କ ସ୍ତ୍ରୀ ଅନାମିକା। ହଁ, ଆଚ୍ଛା। ପକେଇଲାଣି ମାନେ ମାଛ ଗୋଟେ ରକମ ଟିକେ ଟିକେ ପକଉଛି ଆଉ। ହୁଁ, ହେଇଛି ହେଇଛି।
ମୁଁ ରାନ୍ଧିବି।
ଏଇ, ତାଙ୍କ ଦିଜଣଙ୍କର କଣ ହେଇଗଲାଣି ଦେଖିବୁ ତ ତୋ ଝିଅ।
କଣ କହୁଛ ଭାଇ?
ଏଇ ଜୁଟିଗଲେ ସବୁ, ଜୁଟିଗଲେ ସବୁ। ଏ ଧନ, ଖଟରେ ଚଢ଼ନି, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ସେଠି ଚଢ଼ନି, ପଳେଇ ଆସ।
କଣ ଦେଖୁଛୁ?
ପଡ଼ିବି ଲୋ, ତୋ ମାକୁ ଆଉ ରଖିବେନି ଲୋ ଘରେ।
ଜାନି ଆଇ କଥା ହେଇସାରିଲା ନା ଦେଖିବୁ ଯା। ଯା, ପ୍ୟାଣ୍ଟ ଖୋଲି ପୁଛି ମାରି ଦେଇ ସ୍କୁଲ ଛୁଆ ରହିଯାଉଛି ଏନି ଟାଇମ୍ ATM ଭଳିଆ, ATM any time money ସେଇଭଳିଆ ଏନି ଟାଇମ୍ ରହିଯାଉଛି କରେଣ୍ଟ। ଭଲ ଲାଗୁଛି ଗାଁଟା ଆଉ। କହିଥିଲି ଭଲ ଲାଗୁଛି ବୋଲି ପୁଣି ଥରେ କହିଲେ କମ୍ପ୍ଲେନ୍ ଆସିବ। କ୍ୟାମେରା ମଝିରେ ଯୋଉଟା କୁହ।
ଗୁଜୁରାତି ଗୁଣ୍ଡ ଆଣିକି ଦେ।
ସେଇ ଯୋଉ ତମେ ଯୋଉ ଜାଗାରେ ବସି କଥାବାର୍ତ୍ତା ହଉଛ।
ଏଇଟା ଆଗେ ସଫା କରିନି, ନେଇଯା ତା ଜାଗାରେ ରଖିଦବୁ ଟିକେ। ଯଦି ସେଇଠି ବସି
ଫଟୋଟା ବି ଉଠା ହେଇଛି ସେଇଠି।
ନା ନା ନା, ସେଟା ଆସିନାହିଁ, ମୋ ପଛରେ ରହିଯାଇଥିଲା। ସେ ନଈ ପାନି ତା ଅଣ୍ଟା ଆଡ଼େ ଗୋଟେ ବତାଟେ ବାନ୍ଧି।
ତମେ କଣ କହୁଛ? ମୋ ମାଷ୍ଟର ବୟସ ମୋର ଅଧିକା।
ତୋର କଣ ହେଇଛି? ବୟସ ଅଧିକ କି ଆଉ କଣ ହେଇଛି ସେଟା ଆମେ ଜାଣିପାରୁନୁ। ତା ପଛ ଆଡ଼େ ଗୋଟେ ବତା
ବେଜତି କରିଥିଲେ ଭଦ୍ରକରୁ ଡାକି।
ତା ପଛ ଆଡ଼େ ଗୋଟେ ବତା ବାନ୍ଧେ ନା ଅଣ୍ଟାର, ଠିକ ନଈକି ହବୁ। ଏରିଆ ପା ଆମକୁ 10 ଟଙ୍କିଆ କେକ୍ ଦେବ ବୋଲି କହିଥିଲେ। 10 ଟଙ୍କିଆ କେକ୍ ଆଣିଲଣି ନା କିଣିକି? ଓହୋ, ସେ ଆସିଲେ, ଆସିଲେ, ଭିତରକୁ ଆସିଲେ କହିବି।
ତୁ ମୋ ପାଖ ଛିଡା ହେଇପାରିବେ।
ତେରି ଅପା ହଉଛି ଏଇ ଅପା ହଟିକି ଆଇଛି, ଏଇ ଅପା ହର ଦେବେ।
ତମର ବର୍ଥଡେ ତମେ ଦବ ନା ଏଇ ଅପାହାର ଦେବେ?
ଭଡାରେ ଅଣା ହେଇଛି।
ତମମାନେ
ଭଡାରେ ଅଣା ହେଇଛି, ଘରେ ବଜାର ବଜାର ଟିକେ ଲୋକ କମ ଅଛନ୍ତି।
ହଁ ନା, ତମମାନଙ୍କୁ ସବୁ ଭଡ଼ାରେ ଅଣା ହେଇଛି ନା?
ଗୁଣ୍ଡି ଟିକେ ଖାଇସାରେ, ତାପରେ ଯୋଉ କଥା।
50 ପଇସା ଟଙ୍କାଟେ 50।
କେତେ ଟଙ୍କା? 5 ଟଙ୍କା। 5 ଟଙ୍କାରେ ତମେ ଭଡ଼ା ଆସିଛ?
ଏଇ କଥା କହିବ ବୋଲି, ହଁ, କଥା କହିବ ବୋଲି 5 ଟଙ୍କା।
ଆଉ ତମେ କଣ କରିବ ବୋଲି ତମକୁ ଭଡ଼ାରେ ଅଣା ହେଇଛି? ହଉ ହଉ, ଝିଅ ଝିଅ, ତମେ କଣ କରିବ ବୋଲି ତମକୁ ଭଡ଼ାରେ ଅଣା ହେଇଛି କହିଲ ଟିକେ। ସେ ପାମ୍ପଡ଼ ଜରିଟାକୁ ସିଏ ଧରିକି ଖାଲି ଏପଟ ସେପଟ ହଉଛି। ସେ ମଉସା ମଉସା କାନର କିଛି କାମ ଧନ୍ଦା ନାହିଁ, ସେ ଖାଲି ସେ ପାମ୍ପଡ଼ ଜରିଟାକୁ ଖାଲି ଧରିକି ଏପଟ ସେପଟ କରୁଛି। ଥାଉ ଥାଉ, ଚଗଲା ହନି। ସେ ବା ମଉସା ନା ମାଉସୀକୁ ଜୁହାର ହେଲୁ, ମଉସାକୁ ଜୁହାର ହବୁ ଯାଉନି। ହୁଁ। ଏଇ ଛୁଆଟା ପଡ଼ିଯିବ।
ତୋ ନାଁ କଣ? ଜୋରେ କୁହ, ଆମକୁ ଶୁଭୁନି।
ଆଇଁଷା ଆଇଁଷା।
ଆନିସା କଣ? ଆନିସା କଣ? ଆନିସା କଣ? ଖାଲି ଅନିଶା।
ତା ନା ଆଇଁଷା।
ଆଉ କିଛି ନାହିଁ?
ଆନିସା, ତା ନା ଆଇଁଷା। ଆମିଷ ନା ଲ ଝିଅ, ଆମିଷ ନା ନିରାମିଷ? ତ ନା ଆମିଷ ନା ନିରାମିଷ? ତ ନା ଆମିଷ ନା ନିରାମିଷ? ତ ନା ଆମିଷ ନା ନିରାମିଷ?
ଯାହା ଆପଣ କହିକି ବି ସବସ୍କ୍ରାଇବ କରିବେ। କହିଦଉନ, 2 ଟଙ୍କା ଭଡା ନେଇକି ଆଜି କଥା କହିବୁ ବୋଲି କଣ କହିପାରିବି?
ଆଉ ତମେ କାହିଁ କହିଲନି ତମେ କ'ଣ କୋଉଥିପାଇଁ ତମେ ଭଡ଼ାରେ ଆସିଛ? ତମେ କ'ଣ କରିବା ପାଇଁ ଅଣା ହେଇଛି ଭଡ଼ାରେ? ନାଚିବ ନା, ନାଚିବ ନା ଝିଅ, ନାଚିବ ନା? ହଁ, ନାଚନ୍ତି ଦେଖା ଟିକେ।
ତ ଏପଟେ ଆସନ୍ତୁ ଦେଖିବା ରୋଷେଇ କେତେ ବାଟ କ'ଣ ଗଲା। ତ ଏଠି ଦେଖନ୍ତୁ, ଭାଇମାନେ ଆମର ଅଟା ଦଳିବାରେ ଲାଗି ପଡ଼ିଛନ୍ତି। ଠାକୁରଙ୍କ ପାଇଁ ଅଟା ଦଳା ଚାଲିଛି। ଏପଟେ ଆସନ୍ତୁ ଦେଖିବା ଏ ଭାଇ ଆମର କ'ଣ ବନାଉଛନ୍ତି। ତ ଏଠି ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି ଖଟା, ଆମ୍ବୁଲ ଖଟା। ତ ଏପଟେ ଆସନ୍ତୁ ଆଉ ଦେଖିବା। ଏପଟେ ଦେଖନ୍ତୁ, ଭାଇମାନଙ୍କର ତ ଅଟା ଦଳା ଚାଲିଛି। ତ ଚାଲନ୍ତୁ ଏପଟେ ଦେଖିବା ମଉସା ଆମର କ'ଣ କରୁଛନ୍ତି। ମଉସା ଆମର ଏଠି ଘାଣ୍ଟ ପାଇଁ ରେଡ଼ି କରୁଛନ୍ତି। ଏପଟେ ଆମ୍ବୁଲ ପ୍ରସ୍ତୁତ, ଆମ୍ବୁଲ ଖଟା, ଏପଟେ ଘାଣ୍ଟ।
ଅଧ କିଲୋ କିଲୋ ମଇଦା ରହିଲେ ନହେଲେ ଘର କତିକି ମୁଁ ଯିବି, ନିମିକି ବାଗିଦେବି ଘରେ ବସିକି ଖାଇବ।
ତ ଦେଖନ୍ତୁ, ଆମର ସୁକାନ୍ତିର ବାପଘର ଲୋକ ସବୁ ଆସିଗଲେ। ଆଗରୁ ସବୁ ମାନେ ଜିନିଷପତ୍ର ସବୁ ପଠେଇ ଦେଇଛନ୍ତି, ସକାଳୁ ଆସିକି ଦେଇ ଦେଇଗଲେ। ଏପଟେ ମିସ୍ତ୍ରୀ ମାନେ ସବୁ କାମ ଚଲେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ତାଙ୍କ ଘର ଲୋକ ସବୁ ଆସିକି ପହଞ୍ଚିଲେ।
ଘରେ ଆଇଲିଣି, ଆସୁନ ଟିକେ ପରିଚୟ ଦବ। ତମେ ଶୋଇଛ, ଆମେ କିଏ କଣ ଜାଣିଲା ପରେ ଜାଣିଛ। କହି ବହୁତ କଥା କହୁତା ନଣନ୍ଦ।
ତୁ ନେଇଯାଉନୁ, ପାଣି ନେଇକି ଯା। ପାଣି ତ ତୁ କ'ଣ ପାଇଁ ଅଛୁ କଣ ଦେଖିଆ, କ'ଣ ପାଇଁ ଅଛୁ ଲୋ? ସାନ ଭଉଣୀ ମିଠା ନେଇକି, ସାନ ଭଉଣୀ ସବୁ ଆସନ୍ତି।
ତ ଦେଖନ୍ତୁ, ରୋଷେଇ ଆମର ପ୍ରାୟ ଅଧା ଅଧି ହେଇଗଲାଣି, ପାୟସ ହେଇସାରିଲାଣି। ଆଉ ଏପଟେ ମିକ୍ସଚର୍ ପାଇଁ ଏଠି ମଉସା ରେଡ଼ି କରୁଛନ୍ତି। ଏପଟେ ଖଟା ପ୍ରସ୍ତୁତ ଚାଲିଛି। ଆଉ ଏପଟେ ପିଲାମାନେ ଆମର ଅଟା ଦଳିବାରେ ବ୍ୟସ୍ତ ରହିଯାଇଛନ୍ତି, ଅଟା ଦଳା ଚାଲିଛି। ଗଡ଼ି ପଡ଼ିବୁ, ଦେଖିକି ଆ। ଗଡ଼ି ଗୁଡ଼ା ପଡ଼ିବୁ, ଦେଖିକି ଆ, ଟିକେ ବାଟକୁ ଅନେଇକି ଚାଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.